ତାମିଲନାଡୁରେ ହାଇଡ୍ରାମା। ଇଏ ହେଉଛି ସେଇ ତାମିଲନାଡୁ ମେ 4ରେ ଯିଏ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲା, ଅର୍ଥାତ୍ ଫଳାଫଳର ଦିନ ଟିଭିକେର ଯେଉଁଭଳି ଭାବରେ ସଫଳତା, ଅର୍ଥାତ୍ ଟିଭିକେ ଯେଉଁଭଳି ଭାବରେ ସାମ୍ନାକୁ ଆସିଲା, କିନ୍ତୁ ବର୍ତ୍ତମାନ ବିଜୟଙ୍କ ଶପଥ ନେଇ ସସ୍ପେନ୍ସ ଜାରି ରହିଛି। ଅର୍ଥାତ୍ ବିଜୟ ଥାଲାପତି ଶପଥ ନେବେ କି ନାହିଁ, କାରଣ ବାହାରୁ ସମର୍ଥନ ଜଣାଇବେ ସିପିଆଇ ଏବଂ ସିପିଆଇଏମ୍, ଇଏ ବଡ଼ କଥା ସାମ୍ନାକୁ ଆସୁଛି। କିନ୍ତୁ ଆଇୟୁଏମ୍ଏଲ୍ ଏବଂ ଭିସିକେ ଏପର୍ଯ୍ୟନ୍ତ ସମର୍ଥନ ଦେଇନାହାନ୍ତି, ନିଷ୍ପତ୍ତିକୁ ଝୁଲାଇ ରଖିଛନ୍ତି। 118 ହେଉଛି ମ୍ୟାଜିକ୍ ନମ୍ବର, ଯାହାକୁ ଟିଭିକେ ଛୁଇଁ ପାରିନାହିଁ। ଇଏ ସଂଖ୍ୟାର ଗଣିତ, ଇଏ ସଂଖ୍ୟାର ଖେଳ ରାଜନୀତିରେ। ଏବଂ ଯେତେବେଳେ 118 ଏପର୍ଯ୍ୟନ୍ତ ବିଜୟ ଥାଲାପତି ଛୁଇଁ ନାହାନ୍ତି, ସେତେବେଳେ ତାଙ୍କର ଶପଥ ଗ୍ରହଣକୁ ନେଇ ସସ୍ପେନ୍ସ ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି ଟିଭିକେ ମୁଖ୍ୟ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟି 120 ସଦସ୍ୟଙ୍କ ସମର୍ଥନ ଥିବା ଦର୍ଶାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସମର୍ଥନ ମିଳୁନାହିଁ, ତାକୁ ନେଇ ଅନେକାଂଶରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଅକ୍ଷୟ କୁମାର ସାହୁ ରାଜନୈତିକ ସମୀକ୍ଷକ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଅକ୍ଷୟ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନିର୍ବାଚନର ଫଳାଫଳ ଦିନ ସବୁଠୁ ଅଧିକ ଆଶ୍ଚର୍ଯ୍ୟ ଏବଂ ଆମକୁ ଚକିତ କରାଇ ଦେଇଥିଲା ତାମିଲନାଡୁର ରେଜଲ୍ଟ, କିନ୍ତୁ ବର୍ତ୍ତମାନ ସମୟରେ ବିଜୟ ଥାଲାପତିଙ୍କର ଯେଉଁ ସିଚୁଏସନ୍, ଆକୁ ଆପଣ କେମିତି ଆନାଲିସିସ୍ କରୁଛନ୍ତି? ରାଜନୀତିରେ ଆପଣ ଭୋଟ ଅଧିକା ପାଇପାରନ୍ତି, ସିଟ୍ ଅଧିକା ହାତେଇ ପାରନ୍ତି, କିନ୍ତୁ ଯଦି ସଂଖ୍ୟା ନାହିଁ, ସରକାର ବି ନାହିଁ।
ବିଲକୁଲ, ଆମେ କହିପାରିବା ଆକୁ ବେଳେ ବେଳେ ଆକୁ ତାତ୍ସଲ୍ୟ ଭରା କଣ୍ଠରେ ଲୋକ କହନ୍ତି ଡ୍ୟାନ୍ସ ଅଫ the democracy, ଅର୍ଥାତ୍ ଡେମୋକ୍ରାସିକୁ କିଭଳି ଗୋଟେ ବିକଳରେ ନଚା ଯାଇପାରେ, ସେଇଭଳି ଗୋଟେ ସ୍ଥିତି ବର୍ତ୍ତମାନ ଉଠିଛି ତାମିଲନାଡୁରେ। ଯେ ଜଣେ ସଂଖ୍ୟା ଗୋଟେ ଦଳ ତାର ମେଜରିଟି ପାଉଛି, ସିଙ୍ଗଲ ଲାର୍ଜେଷ୍ଟ ମେଜରିଟି ନେଇକି ଆପଣଙ୍କୁ କହିପାରିବେ ସିଙ୍ଗଲ ଲାର୍ଜେଷ୍ଟ ମେଜରିଟି ଗୋଟେ ପାର୍ଟିର ଅଛି। ଏବଂ ଯାହା ଆମର କନଷ୍ଟିଟ୍ୟୁସନାଲ ପ୍ରାକ୍ଟିସେସରେ ଦୁଇ ତିନିଟି ଜିନିଷ ସବୁବେଳେ ମ୍ୟାଟର କରିଥାଏ। ଗୋଟେ ହଉଛି ପ୍ରେସିଡେଣ୍ଟ, ଟ୍ରାଡିସନ, ଏବଂ ସେ ପ୍ରେସିଡେଣ୍ଟ ଆମର ଗୋଟିଏ ବି ନାହିଁ ଯେ କୌଣସି ଏକ ଜାଗାରେ ଆପଣଙ୍କର ମାନେ precedent is always positive in nature. Precedent ହଉଛି ଯେ ଆପଣଙ୍କର ରାଜ୍ୟପାଳ ସିଧାସଳଖ ଡାକିବେ ଯାହାଙ୍କ ପାଖରେ ସିଙ୍ଗଲ ଲାର୍ଜେଷ୍ଟ ଅଛି, 14 ଦିନ କି 15 ଦିନ ତାଙ୍କୁ ସମୟ ଦେବେ ଯେ ସିଏ ତାଙ୍କର on the floor of the house, ବିଧାନସଭାରେ ସିଏ ତାଙ୍କର ମେଜରିଟି ପ୍ରୁଭ କରିବେ। ଏଠି କିନ୍ତୁ ଗୋଟେ ଆମେ ବ୍ୟତିକ୍ରମ ଦେଖିଲେ, ଏଠି the governor insist for the majority mark in the first instance. ପ୍ରଥମ ଦଫାରେ ତାଙ୍କୁ କହୁଛନ୍ତି ମେଜରିଟି ଦିଅ, ଯେ ଟେକ୍ନିକାଲି his right, but ଯେତେବେଳେ ଗଣତନ୍ତ୍ରରେ ଆମେ ଆମେରିକାନ କନଷ୍ଟିଟ୍ୟୁସନ ଦେଖନ୍ତୁ ବା ଇଂଲଣ୍ଡ କନଷ୍ଟିଟ୍ୟୁସନ ଦେଖନ୍ତୁ, ତାଙ୍କର ଡେମୋକ୍ରାଟିକ ବିହେଭିୟର୍ସ ଦେଖନ୍ତୁ, ଇଭେନ ଇନ୍ ଇଣ୍ଡିଆର ବି ଦେଖନ୍ତୁ, ଏଭଳି ଚିତ୍ର କେବେ ଆଗରୁ ହେଇନଥିଲା। ପ୍ରଥମ ଥର ପାଇଁ ଦେଖୁଛେ ଯେ ପ୍ରଥମ ଥରରୁ ହିଁ ଆପଣଙ୍କର ଗୋଟେ ପ୍ରକାର ଗଭର୍ଣ୍ଣର ତାଙ୍କ ଷ୍ଟାଣ୍ଡରେ ଅଡି ବସିକିରି ରହିଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖିବେ ଯେ ଜଣେ ଯେତେବେଳେ ବିଶ୍ୱାସ ଭାଜନ ହେଇକି ଆସିଛି, ଲୋକମାନଙ୍କର ସର୍ବାଧିକ ବିଶ୍ୱାସ ଭାଜନ ହେଇକି ଆଇଛି, ତାକୁ ଯୋଉମାନେ ଆପଣଙ୍କର ଏପର୍ଯ୍ୟନ୍ତ ତାମିଲନାଡୁ ରାଜନୀତିକୁ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଦ୍ରାବିଡିଆନଙ୍କ ନାଁରେ କଣ୍ଟ୍ରୋଲ କରିକି ଆସିଥିଲେ, ସେମାନେ ମଧ୍ୟ ନଛୋଡ଼ ବନ୍ଧା to understand, to realise the people's mandate. ସେମାନେ ଅଳିକିରି ବସିଛନ୍ତି ଟିଭିକେ ଦଳ ବିଜୟଙ୍କର କିଭଳି ଅକଳ ପରିସ୍ଥିତିରେ ପଡୁ, ଆଣ୍ଠେଇ ପଡୁ, ଏଭଳିଆ ଗୋଟେ ସ୍ଥିତି ଯୋଗାଡ଼ କରିବା ପାଇଁ ଚାହୁଁଛନ୍ତି। ଏବଂ ଆଉ କିଛି ଦଳ ରହୁଛନ୍ତି ଏଇ ଯୋଉ ବିଜୟଙ୍କର ଏଇ ଯୋଉ ତ୍ରିଶଙ୍କୁ ଅବସ୍ଥାରୁ ଭରପୁର ଫାଇଦା ଉଠେଇବା ପାଇଁ। ତ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ବର୍ତ୍ତମାନ ଯୋଉ ମାନେ ସାପ ସିଢିର ଖେଳ ଚାଲିଛି, ସେ ସାପ ସିଢିର କେତେବେଳେ ଅନ୍ତ ହଉଛି ଏବଂ ଯାହାଟା ବି ହଉଛି ଆମେ କହିପାରିବା।
ଅକ୍ଷୟ ବାବୁ, ସବୁଠୁ ବଡ଼ କଥା ହେଉଛି ବାହାରୁ ସମର୍ଥନ ଦେବା ପାଇଁ କିଛି ଦଳ କହୁଛନ୍ତି, କିଛି ଦଳ କହୁଛନ୍ତି ସମର୍ଥନ ଦବୁନୁ, ଏବେ ବି ଦ୍ୱନ୍ଦ୍ୱରେ ବିଜୟଙ୍କୁ ରଖୁଛନ୍ତି। ତ ଲାଗୁଛି କିଛି ଗୋଟେ ସନ୍ଧ୍ୟା ସୁଦ୍ଧା ହଉ ବା ଆସନ୍ତାକାଲି ସୁଦ୍ଧା ହଉ, ସେମିତି କିଛି ନିଷ୍ପତ୍ତି ଆସିପାରେ ବିଜୟଙ୍କ ସପକ୍ଷରେ, ଲାଗୁଛି କି? ଆପଣଙ୍କ ଆନାଲିସିସ୍ କ'ଣ କହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୟ ସରକାର ଆଜି ନାହିଁ କାଲି ଗଢିବେ। ନହେଲେ ଯଦି ରାଷ୍ଟ୍ରପତି ଶାସନ ହଉଛି, ପୁଣି ଥରେ ନିର୍ବାଚନକୁ ଯାଉଛନ୍ତି, ତାହେଲେ ବିଜୟ ଥମ୍ପିଂ ମେଜରିଟି ନେଇକି ଆସିବେ। ଏ କଥା କିନ୍ତୁ ବୁଝି ପାରୁନାହାନ୍ତି, ବୁଝିକିରି ବି ଅବୁଝା ରହୁଛନ୍ତି ଯୋଉମାନେ ପୁରୁଣା ଖେଳୁଆଡ ଅଛନ୍ତି, ସେ ଡିଏମକେ ହୁଅନ୍ତୁ ବା ଏଆଇଡିଏମକେ ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ। ତ କଂଗ୍ରେସ ଭଲ ଭାବରେ ଜାଣିଛି ଟିକେ ଯେ ବିଜୟଙ୍କ ପାଖରେ ସମର୍ଥନ ଅଛି, ତେଣୁକରି ପ୍ରଥମ ଦଫାର ସମର୍ଥନ ଘୋଷଣା ସେ କରିଦେଲା। କାରଣ ସେ ଜାଣିଛନ୍ତି ଯୋଉମାନେ ଆପଣଙ୍କୁ ବିଜୟଙ୍କ ରାସ୍ତାରେ ବର୍ତ୍ତମାନ ଛିଡା ହେବେ, they have to pay heavy cost. କାରଣ ଏଇଭଳିଆ ଇନଷ୍ଟାନ୍ସ ଅତୀତରେ ଅଛି, ଯୋଉମାନେ ପପୁଲାର ମ୍ୟାଣ୍ଡେଟ୍ ପାଇଥିବା ବା ସିଙ୍ଗଲ ଲାର୍ଜେଷ୍ଟ ମେଜରିଟି ପାଇଥିବା ସରକାରକୁ ଭାଙ୍ଗିବାକୁ ଅଧାରୁ ଚେଷ୍ଟା କରିଛନ୍ତି।
ବା ଅକଳରେ ପକେଇ ଭାଙ୍ଗି ଦେଇଛନ୍ତି ବା ସରକାର ଗଢିବାକୁ ଦେଇନାହାନ୍ତି, people have punished them heavily. Vajpayee ସରକାରଙ୍କୁ ଗୋଟିଏ ଖଣ୍ଡ ଭୋଟରେ ଆପଣଙ୍କର ଗଳେଇ ଦେଇଥିଲେ, ଇଏ ଗିରିଧାର ଗମାଙ୍ଗଙ୍କର ଭୋଟ କଂଗ୍ରେସ ଗଳେଇ ଦେଇଥିଲା। ତାର ସେଇ ଦିନଠାରୁ କଂଗ୍ରେସ ଉଠିବା ପାଇଁ ଚେଷ୍ଟା କଲେ, ମଝିରେ କିଛି ସମୟ ପାଇଁ ଉଠିଲା, କିନ୍ତୁ ତାପରେ ଦେଖିବେ ଏଇ ଜିନିଷ ଗୁଡାକ ଲୋକମାନଙ୍କର ମେମୋରିରେ ରହୁଛି, ଇତିହାସରେ ରହୁଛନ୍ତି। ବଞ୍ଚିଥିବା ଲୋକ ସେ ମେମୋରିକୁ କାଢିକିରି ପ୍ରୟୋଗ କରୁଛି, ପାଠ ପଢୁଥିବା ଲୋକ ସେ ମେମୋରିକୁ ଦେଖିକିରି ଭୋଟ ଦଉଛି, ତାର ମାଇଣ୍ଡ ମେକଅପ୍ କରୁଛି। ତ ବିଜୟ ନିଶ୍ଚିତ ଭାବରେ ଗୋଟେ ଅଲ୍ଟରନେଟିଭ ପଲିଟିକ୍ସ ନେଇକିରି ଆସିଥିଲେ ତାମିଲନାଡୁକୁ, ଅଲ୍ଟରନେଟିଭ ଭିଜନ ନେଇକିରି ଆସିଥିଲେ ତାମିଲନାଡୁ ୟୁଥ୍ ମାନଙ୍କୁ, ୟୁଥ୍ ଆସ୍ପିରେସନ୍ସକୁ କିଭଳି ଆଡ୍ରେସ କରିହେବ ଏ ସ୍ୱପ୍ନ ଦେଖେଇ, ଏ ପ୍ରତିଶ୍ରୁତି ଦେଇକିରି ସେ ଆଜି ମାନେ ଆବସୋଲ୍ୟୁଟ ମେଜରିଟି ପାଇନାହାନ୍ତି, but he has got the single largest majority. ସେଇଟାକୁ ଡିନାଏ କରିପାରିବେନି। ଆଉ ଯୋଉମାନେ ସେ ସିଙ୍ଗଲ ଲାର୍ଜେଷ୍ଟ ମେଜରିଟିକୁ ତାଙ୍କର ସେଠି ଅବମାନନା କରୁଛନ୍ତି, ଉପେକ୍ଷା କରୁଛନ୍ତି, ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ସିଏ ଏଗୁଡାକ ଆମେ କହିପାରିବା କ୍ଷଣିକ। ଆଉ ବିଜୟଙ୍କର ଏଥିରେ କିଛି କ୍ଷତି ହବାର ନାହିଁ। ବିଜୟ ସେଇଭଳି ପଲିଟିସିଆନ ନୁହନ୍ତି କି ଯେ ବିକଳ ହେଇକିରି କହିବେ, ଘୋଡା ବେପାର କରିବେ। ତ ସିଏ ସେ ଘୋଡା ବେପାର ପଲିଟିକ୍ସକୁ ଏଡେଇବା ପାଇଁ ସେ ଅଲ୍ଟରନେଟିଭ ପଲିଟିକ୍ସର ଗୋଟେ ନାରା ଦେଇକିରି ଆସିଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ଜିନିଷ ଆମେ ଦେଖୁଛେ, ଏଆଇଡିଏମକେ ତରଫରୁ ଗୋଟେ କିଛି ଯୋଉମାନଙ୍କର ଗୁଡ ସେନ୍ସ ରହିଛି, ସେମାନେ କହୁଛନ୍ତି ଆମେ ବିଜୟଙ୍କ ସହିତ ଯିବା, କିନ୍ତୁ at the same time E K Palaniswami ସେଠି ସମୟ ଯୋଡି ହଉନାହାନ୍ତି। କିନ୍ତୁ ସମୟ, time is a greatest healer. ସମୟ ଆସିବ, ଏମିତି ତାଙ୍କ ଭିତରେ ଭୋଲକାନ ହେଇକିରି ବି ଟୁ ଥାର୍ଡ ଯଦି ନ ଛାଡି ଆସିବେ ବୋଲି କହିହବନି। କିନ୍ତୁ ଆମକୁ ଦେଖିବାକୁ ପଡିବ ଯେ ଯେତେ ସମୟ ଗଡିବ, ଟିଭିକେଙ୍କର କୌଣସି କ୍ଷତି ନ, ଟିଭିକେର ବିଜୟଙ୍କର, ଥାଲାପତି ବିଜୟଙ୍କର କିଛି କ୍ଷତି ନ ହେଇକିରି ବରଂ ତାଙ୍କର political stake in Tamil Nadu politics ଏଇଟା ଆହୁରି ରାଇଜ କରିବ।
ବିଲକୁଲ ନଜର ତ ରହିବ ତାମିଲନାଡୁରେ ବର୍ତ୍ତମାନ ସମୟରେ କିଭଳି ଭାବରେ କ'ଣ ଚାଲିଛି ଏବଂ ଏଇ ହାଇଡ୍ରାମାରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଅକ୍ଷୟ ସାହୁ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ଜଣାଉଥିଲେ। ତାମିଲନାଡୁରେ ଏବେ ବି ହାଇଡ୍ରାମା ଜାରି ରହିଛି, କାରଣ ଏପର୍ଯ୍ୟନ୍ତ ବିଜୟ ଥାଲାପତି ଶପଥ ନେଇପାରିନାହାନ୍ତି। ତେବେ ନଜର ରହିବ ଆଗାମୀ ସମୟରେ ଏ ହାଇଡ୍ରାମାରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି।